ରାଜଧାନୀରେ କାୟା ମେଲାଉଛି ଚୋରା କାରବାର। ଜବତ ହେଲା ବନ୍ଧୁକ, ଗୁଳି ଏବଂ ବିପୁଳ ପରିମାଣର ବାରୁଦ। ଘଟଣାରେ କ୍ୱିକ୍ ଆକ୍ସନ୍ ଟିମ୍ର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୱିକ୍ ଆକ୍ସନ୍ ଟିମ୍। ଏବେ ବି ତିନି ଜଣ ଫେରାର ଅଛନ୍ତି। ଗିରଫ ହୋଇଛନ୍ତି ରିଙ୍କୁ ପ୍ରଧାନ ଏବଂ ରାକେଶ ସାହୁ। ଏମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଥାନାରେ ଏମାନଙ୍କ ନାଁରେ ମାମଲା ଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଗ୍ୟାଙ୍ଗ ଜଟଣୀରେ ଡକାୟତି ଯୋଜନା କରୁଥିବା ଖବର ପାଇ ଜଟଣୀ ପୋଲିସ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ତିନି ଜଣ ଚମ୍ପଟ ମାରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଚୋରା କାରବାର, ବନ୍ଧୁକ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ, ବାରୁଦ କଥା କୁହନ୍ତୁ, ଏସବୁ ଚୋରା କାରବାର ଚାଲିଛି ଏବଂ ପ୍ରକୃତରେ ଏହା ଏକ ରାକେଟ ନା କ'ଣ? ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି, ଏହା ଏକ ରାକେଟ ବୋଲି ଯାହା ସ୍ପଷ୍ଟ ହୋଇପାରୁଛି। ତେଣୁ ଏ ରାକେଟ ଆଜିର ନୁହଁ, ଦୀର୍ଘ ଦିନ ହବ ଜଟଣୀ ଅଞ୍ଚଳ କିମ୍ବା ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏମାନେ ଲୁଟପାଟ କରନ୍ତି। ତା ସହିତ ମାନେ ବିହାରରୁ ବନ୍ଧୁକ ଆଣି ଏଠାରେ ବ୍ୟବସାୟ ମଧ୍ୟ କରୁଥିବାର ପୋଲିସ ସୁଯୋଗ ପାଇଥିଲା। ତେଣୁ ଏମାନଙ୍କ ପଛରେ ଦୀର୍ଘ ଦିନ ପୋଲିସ ନିଜର ଗୁଇନ୍ଦା ବିଭାଗ ମଧ୍ୟ ଲଗାଇଥିଲା। ତେଣୁ ଆଜି ଗତକାଲି ବିଳମ୍ବିତ ରାତିରେ ଏମାନେ ଏକ ଡକାୟତ ଯୋଜନା ପାଇଁ ଯୋଜନା କରୁଥିଲେ ଏବଂ ଘଟଣାସ୍ଥଳରେ ଜଟଣୀ ଥାନା ଅଧିକାରୀ ଏବଂ କ୍ୟୁଏଟି ମିଳିତ ଭାବରେ ଚଢାଉ କରିଥିଲେ ଏବଂ ଚଢାଉ ଫଳରେ ଏଇ ଯୋଉ ଦି ଜଣଙ୍କୁ ଗିରଫ କରିବା ସହିତ ତିନି ଜଣ ଫେରାର ଅଛନ୍ତି। ସେମାନଙ୍କ ପାଖରୁ ଗୋଟେ ବନ୍ଧୁକ, 4 ରାଉଣ୍ଡ ଗୁଳି ଏବଂ 2 ପଲିଥିନରୁ ଅଧିକ ବାରୁଦ ମଧ୍ୟ ଜବତ କରାଯାଇଛି। ତା ସହିତ ବୋମା ତିଆରି କରୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେଣୁ ସେମାନଙ୍କୁ ଏବେ ପୋଲିସ ପଚରାଉଚରା କରୁଛି, କାହିଁକିନା ସେମାନଙ୍କ ନାଁରେ କମିଶନର ଅଣ୍ଡର କିମ୍ବା ଖୋର୍ଦ୍ଧା ପୋଲିସ ପାଖରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେଣୁ ବିଶେଷ କରି ଦେଖାଯାଉଛି ଏମାନେ ପୂର୍ବରୁ କେଉଁ କେଉଁ ଘଟଣା ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ଖୋର୍ଦ୍ଧା ଚାଲିଛି। ତା ସହିତ ତିନି ଜଣ ଫେରାର ଥିବା ଅଭିଯୁକ୍ତ କିଏ ଏବଂ ସେମାନଙ୍କ ସମ୍ପୃକ୍ତି କଣ, ଏମିତି ମଧ୍ୟ ବିଭିନ୍ନ ଦିଗ ନେଇ ପୋଲିସ ଏବେ ଛାନଭିନ ଚଳାଇଛି।
ଦୀପକ, ତାହେଲେ ଆମେ କହିପାରିବା ପୂର୍ବ ସୂଚନା ଅନୁଯାୟୀ ଗୋଟେ ପ୍ରକାର ପୋଲିସ ଏମାନଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ପୋଲିସର ତଦନ୍ତ ବା ଅନୁସନ୍ଧାନ ଜାରି ରହିଛି। ପ୍ରକୃତରେ ଏହି ଚୋରା କାରବାରର ଚେର କେଉଁ ଯାଇକି ଲମ୍ବିଛି, ସେ ଦିଗରେ ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରୁଛି ପୁରା ଚେର ଯାଇକି ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ।